ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋ ଗାଇଜ୍, ଆଜି ମୁଁ ମାନେ ସକାଳୁ ସକାଳୁ ଉଠି ମୁଁ ଯେତେବେଳେ ଗାଧୋଇବା ପାଇଁ ଯାଉଥିଲି, ତ ସେତେବେଳେ ମୁଁ ବାରିରେ ଆମର ଛତୁ ଫୁଟିଥିବାର ଦେଖିଲି। ତ ସେଥିଯୋଗୁରୁ ମୁଁ ଛତୁ ତୋଳିକି ଆଣି ମାଆଙ୍କୁ ଦେଇଦେଲି। ତ ମାଆ ସେଇଟାକୁ ଧୋଇ ଧାଇକି ରଖିଦେଇଥିଲେ। ତ ଏବେ ଦେଖନ୍ତୁ, ମୁଁ ସକାଳୁ ଗାଧା ପାଧା କରି ବର୍ତ୍ତମାନ ମୁଁ ସମସ୍ତଙ୍କ ପାଇଁ ଚକୁଳି ପିଠା ବନେଇଦେଲି। ଆଉ ଆଜିର ଟିଫିନ୍ ହେଲା ଚକୁଳି ପିଠା। ତ ଆଜି ମୁଁ ସମସ୍ତଙ୍କ ପାଇଁ ଚକୁଳି ବନେଇଦେଲି। ତ ଚକୁଳି ବନେଇବା ପାଇଁ ଆମେ ପ୍ରଥମେ ବିରି ଚାଉଳକୁ ବତୁରେଇକି ରଖି ତାକୁ ସକାଳୁ ଗ୍ରାଇଣ୍ଡର କରିଦେବା। ଆଉ ତାକୁ ଯଦି ରଖିଦେବା ଆମେ, ତାହେଲେ ସେଇଟା ଭଲରେ ପୁରା ମିଶିଯିବ ଆଉ ଭଲ ଫୁଲିବ ମଧ୍ୟ। ତ ଏବେ ମୁଁ ଏଇଟା ଯେଉଁ ଆମେ ଅଏଲ୍ ସ୍କ୍ରଚ୍ଟା ମୁଁ ଆଣିଥିଲି, ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ସେଇଟା ମୋତେ 150 ଟଙ୍କାରେ ମାନେ ଟୁ ସ୍କ୍ରଚ୍ ମିଳିଗଲା। ତ ସେଥିଯୋଗୁରୁ ମୁଁ ଏଇଟା ଅନଲାଇନ୍ରେ ହିଁ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟରେ। ତ ଏବେ ଦେଖନ୍ତୁ, ମୁଁ ଅଏଲ୍ ଘଷି ସାରିଲା ପରେ ତ ସେଇଥିରେ ବର୍ତ୍ତମାନ ଆମେ ବିରି ଚାଉଳ ବଟାକୁ ସେଥିରେ ପକାଇବା। ତ ଆଉ ଯେହେତୁ ମୁଁ ଗୋଟା ବିରିକୁ ବତୁରେଇଥିଲି, ସେଥିଯୋଗୁରୁ ମୋର ଚୋପା ଜମାରୁ ବି ଛାଡ଼ିନି, ଅଳ୍ପ ଯାହା କିଛି ଛାଡ଼ିଛି। ମୁଁ 4-5 ଦିନ ହେବ ସେଇଟା ବତୁରେଇକି ଫ୍ରିଜରେ ରଖିଥିଲି, ତାପରେ ଏବେ ମୁଁ ବନଉଛି। ଏବେ ସମସ୍ତଙ୍କ ପାଇଁ ମୁଁ ଜଳଖିଆ ବନେଇଦେଲି। ବନେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଇଟା ଗୋଲ ଗୋଲ କରି ମୁଁ ବୁଲଉଛି। ମୋତେ ତ ପିଠା ପୁଠି ଆସେନି, ଏଇ ଚକୁଳି ବ୍ୟତୀତ ଆଉ କିଛି ବି ମୋତେ ଆସେନି। ଏବେ ଆମେ ସେଇଟାକୁ ଭଲ ଭାବରେ କିଛି ସମୟ ଗଲା ପରେ ସେଇଟା ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚକୁଳିଟି ବନିଯାଇଛି। ପ୍ରଥମେ ମୁଁ ବାପାଙ୍କୁ ଦେଇ ଦେଇଥିଲି, ବାପାଙ୍କୁ ଦୁଇଟା ଦେଇଥିଲି। ବାପା ସେଇଠୁ ଦୁଇଟା ଖାଇସାରିଲା ପରେ କହିଲେ, ମୋତେ ଭଲ ଲାଗୁଛି, ତ ଆଉ ଗୋଟେ ଆଣିଦେ ବୋଲି। ତ ମୁଁ ସେଥିଯୋଗୁରୁ ଆଉ ଗୋଟେ ଆଣିଦେଲି। ତ ବାପାଙ୍କୁ ଦେଇଦେଲି, ବାପା ତିନିଟା ଖାଇଦେଲେ। ଆଉ ଯାହା ଯେତିକ ହେଲା ମୁଁ ମାଆଙ୍କୁ ଦେଇଦେଲି। ଆଉ ଯାହା ଯେତିକ ବଳକା ହେଲା ଆମେ ଦୁଇ ଜଣ ଖାଇଦେଲୁ। ତ ଆଜିର ଟିଫିନ୍ ହେଲା ଚକୁଳି। ତ ଚକୁଳି ହେଇସାରିଲା ପରେ ଆମେ ବର୍ତ୍ତମାନ ପଖାଳ ଖାଇବା ପାଇଁ ମୁଁ ଏଇଠି ବନେଇ ଦେଇଛି ଚିଙ୍ଗୁଡ଼ି ଶୁଖୁଆକୁ ଭାଜି ନେଇଛି, ଆଉ ସେଇଥିରେ ଲୁଣ, କଞ୍ଚା ଲଙ୍କା ଆଉ ସେଇଥିରେ ଲେମ୍ବୁ ଟିକେ ଚକଡ଼ିକି ସେଇଟାକୁ ଲଗେଇ ଲଗେଇ ମୁଁ ବର୍ତ୍ତମାନ ପଖାଳ ଖାଉଛି। ତ ପଖାଳ ଖାଇସାରିବା ପରେ ମୁଁ ଗୋଟେ ଜାଗାରେ ଛତୁ ଦେଖିଥିଲି। ଶ୍ରାବଣ ମାସ ଯେହେତୁ ଆସିବାକୁ ଯାଉଛି, ତେଣୁ ଛତୁ ତ ଫୁଟିବା ନିହାତି ଦରକାର, କାରଣ ବର୍ଷା ଯେଉଁ ପ୍ରକାରରେ ହେଉଛି, ଯେଉଁ ହେଭିରେ ବର୍ଷା ହେଉଛି, ଛତୁ ତ ପୁରା ଛିନଛତ୍ର ହେଇଯାଇଛି। ତ ଆମ ଘର ପାଖରେ ଗୋଟେ ବରଗଛ ଅଛି, ବୁଢ଼ା ବରଗଛ। ସେଇ ବରଗଛ ମୂଳରେ ଏତେ ଛତୁ ଫୁଟିଛି, ଏତେ ଛତୁ ଫୁଟିଛି, ଆପଣ ଭାବିବେ। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ, ଆମେ ଘର ଲୋକ ସମସ୍ତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ, କାରଣ ଆମେ ଏତେ ଛତୁ କେବେ ବି ଦେଖିନଥିଲୁ। ଦେଖିଛୁ, କିନ୍ତୁ ଏମିତି ବାଲି ଛତୁ କେବେ ଏତେ ଫୁଟିଲାଟା କେବେ ବି ଦେଖିନୁ। ତ ମୋତେ ଡାକିଲେ, ମୁଁ ଦୌଡ଼ି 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 ଗଲି ଆଉ ଗୋଟେ ବଡ଼ ଜାଗାଟେ ଧରିକି ଗଲି। ଆଉ ଛତୁ ଦେଖନ୍ତୁ, ଏତିକି ପାଇଛନ୍ତି, ଆହୁରି ମଧ୍ୟ କେତେ ଛତୁ ହେଇଛି ଯେ ଆମେ ଅଧା ତୋଳିକି ଆଣିଲୁ। ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଛତୁ ଦେଖୁଛନ୍ତି ତ କି ମାନେ କେତେ ସୁନ୍ଦର ଦେଖାଯାଉଛି ସେ ଛତୁ। ମାନେ କ୍ୟାମେରାରେ ସେତେ ଭଲ ଦେଖାଯାଉନି, ନହେଲେ ଆପଣ ଯଦି ରିଅଲରେ ଦେଖିଥାନ୍ତେ ତ ଏତେ ସୁନ୍ଦର ଲାଗୁଛି ସେ ଛତୁ, ଆପଣ ବିଶ୍ୱାସ ବି କରିପାରିବେନି। ତ ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ବି ସେପଟକୁ ପଳେଇଲି। ମୋତେ ତ ସବୁ ଜିନିଷ ଟିକେ ବାରିରୁ ଆଣିବାକୁ ବହୁତ ଭଲ ଲାଗେ। ତ ଏବେ ଦେଖନ୍ତୁ, ମୁଁ ସେପଟକୁ ଗଲା ଆସି ଆମ ପଣସ ଗଛ ଦେଖନ୍ତୁ। ଏଇଟା ଆମ ପଣସ ଗଛ ମାନେ ନୁହଁ, କିନ୍ତୁ ଆମ ବାରି ସାମ୍ନାରେ ହେଇଛି। ଏଇଟା 5-6 ଲୋକଙ୍କର ପଣସ ଗଛ। ତ ଏଇଥିରେ ପୁରା ଭରପୁର ହେଇଛି, ଯିଏ ଯେତେ ନେଇକି ଖାଇପାରିଲା। ଆମେ ବି କେତେବେଳେ କେମିତି ଆଣିକି ଖାଇଦେଉ, କିନ୍ତୁ ଏଇ ଗଛଟାରୁ ସେତେ ମାତ୍ରାରେ ପଣସ କିଛି। ଏଇ ଗଛର ପଣସ ବହୁତ ମିଠା ଲାଗେ ଆଉ ତାର ମଞ୍ଜି କୁସା ବହୁତ ବଡ଼ ବଡ଼ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ବର୍ତ୍ତମାନ ମୁଁ ଯାଉଛି ଛତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିପରି ଭାବରେ ସେ ଛତୁ ଫୁଟିଛି, ପୁରା ଛିନଛତ୍ର ହେଇଯାଇଛି। ମାନେ ଏଥିପାଇଁ ଛିନଛତ୍ର ହେଇଛି, ଫୁଟିଛି କି ସେଇଟା ପତ୍ର ଯେତିକ ସବୁ ବରଗଛ, ଯେତିକ ସେଇ ପାଖାପାଖି ଗଛ ସବୁ ହେଇଥିଲା, ଛୋଟ ଛୋଟ ଗଛ, ତ ସେଇଥିରୁ ପତ୍ର ଯାକ ସବୁ ପଡ଼ି ସେଇଗୁଡ଼ା ସବୁ ମାନେ ପଚି ଯାଇଛି, କୁହି ଯାଇଛି। ତ ସେଇଥିରେ ହିଁ ଛତୁ ଫୁଟିଛି। ଆଉ ବାଲି ଛତୁ ଏପରି ମାନେ ହେଇଛି, ମାନେ ମୁଁ କେବେ କଳ୍ପନା ହିଁ କରିନଥିଲି କି ଏତେ ଛତୁ ହେଇଥିବ ବୋଲି। ଆମ ବାବୁ ପ୍ରଥମେ ଛତୁ ଗୋଟେଇବାରେ ଲାଗିଛନ୍ତି, ତାପରେ ମୁଁ ଗଲି ଦେଖିକି। ତ ବହୁତ ଗୁଡ଼ାଏ ଛତୁ ହେଇଥିଲା, ତ ସେ ତୋଳି ପାରିଲେନି, ତ ଉପୁଡ଼େଇ ପାରିଲେନି, ତ ସେଥିଯୋଗୁରୁ ମୋତେ ଯିବାକୁ ପଡ଼ିଲା। ତଥାପି ଆମେ ଯାହା ଯେତିକି ପାରିଲୁ ସେତିକି ହିଁ ଆଣିଲୁ, ଆଉ ସବୁତିକ ଛାଡ଼ି ଦେଇକି ଆସିଲୁ। କେତେ ଛତୁ ଖାଇବୁ? ଆମେ 4-5 ଜଣ ହେଇଛୁ ଆଉ ଆମ ଫ୍ୟାମିଲି ବି ଅଛନ୍ତି। ତ ସେତିକି ଖାଇଲା ଆସିକି ଆମକୁ ବହୁତ ହେଇଗଲା। ଆମେ 2-3 ଦିନ ରଖି ରଖି ହିଁ ସେଇଟାକୁ ଫ୍ରିଜରେ ଖାଇଲୁ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଛତୁ ତୋଳୁଛି। ମାନେ ପତ୍ର, ଗୋଟେ ପତ୍ର ଟେକିଦେଲେ ଏତେ ଛତୁ ବାହାରୁଛି, ଆପଣ ମାନେ ଭାବି ବି ପାରିବେନି। ଦେଖନ୍ତୁ, ମୁଁ ଏଠି ତିନିଟା ଛତୁ ତୋଳିଲି। ତାପରେ ମୁଁ ସେଇ ପତ୍ରକୁ ଟେକିଲା ମାତ୍ରେ ଏତେ ଛତୁ ବାହାରିଲା, ଦେଖନ୍ତୁ।
ମାନେ ଅଲଗା ପ୍ରକାରର ବଡ଼ ବଡ଼ ହେଲେ ବାଲି ଛତୁ ହେଇଛି। ତ ଛୋଟ ଛୋଟ ବାଲି ଛତୁ ମୁଁ ସବୁବେଳେ ଦେଖେ, କିନ୍ତୁ ଏତେ ବଡ଼ ବଡ଼ ବାଲି ଛତୁ ମୁଁ କେବେ ଦେଖିନି। ଆଉ କକା ହେଲେ ଛତୁ ତୋଳିକି ଆଣନ୍ତି, ଆମକୁ ଦିଅନ୍ତି। ତ ଏବେ ଆଜି ମୁଁ ଯେତିକ ଯାହା ନେଇଥିଲି ବାରିରୁ, ଯାହା ଯେତିକ ହେଇଥିଲା, ତ ସେତିକ କକା ଦେଖିଥିଲେ, କହିଲେ, "ଏତିକି ଛତୁ କ'ଣ କରିବୁ? ଆଉ ତିନି ଚାରିଟା ଛତୁ ନେଇଯା ଆମଠୁ, ଆଉ ରୋଷେଇ କରିବ।" କିନ୍ତୁ ଆମେ ଭାବିନଥିଲୁ ଯେ ସେପଟକୁ ମାନେ ବରଗଛ ପାଖରେ ଏତେ ଛତୁ ହେଇଥିବ ଆଉ ଆମେ ଆଜି ତୋଳିକି ଆଣିବୁ। ମୁଁ ଏଇ ଭିଡ଼ିଓଟା ମୋ ମମିଙ୍କୁ ସେୟାର କରିଥିଲି ହ୍ୱାଟ୍ସଆପ୍ରେ। ତ ସେ ଦେଖିକି ମାନେ ଏତେ ବହୁତ ଖୁସି ହେଇଯାଇଥିଲା। ତ କହିଲା, "ଝିଅ, ଏଇ ଛତୁ କେଉଁଠୁ ପାଇଲ? ଏତେ ଗୁଡ଼େ ବାଲି ଛତୁ, ତାପରେ ଏତେ ବଡ଼ ବଡ଼ ହେଇଛି।" ତ ସେ ଦେଖିକି ବହୁତ ଖୁସି ହେଲା ଆଉ ଆମ ଘରର ସମସ୍ତଙ୍କୁ ନେଇକି ଦେଖେଇଲା, କହିଲା। ମୁଁ ସେଇ ଛତୁକୁ ଆଣିଗଲା ବେଳେ ଏବେ ଏଇଠି ଗୋଟେ ଆଉ ଗୋଟେ ଅଲଗା ପ୍ରକାର ଛତୁ ଦେଖିଲି। ସେଇଟାକୁ କହନ୍ତି କି ବର ଛତୁ। ବରଗଛ ମୂଳରେ ଯେହେତୁ ସେଇଟା ଫୁଟିଛି, ସେଇଟାକୁ ସେଥି ଯୋଗୁରୁ ବର ଛତୁ ବୋଲି କୁହାଯାଏ। ତ ଦେଖନ୍ତୁ, ଇଏ ବହୁତ ଭାବରେ ବଡ଼ ବଡ଼ ହେଇଥାଏ। ତ ଏଇଠି କ୍ୟାମେରାରେ ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ନହେଲେ ବହୁତ ବଡ଼ ହେଇଥାଏ। ଏପଟ ଏରିଆରେ ଏଇଟାକୁ କାଁ ଭାଁ ଲୋକ ଖାଆନ୍ତି, ସମସ୍ତେ ଖାଆନ୍ତିନି। ତ ଆମ ଘରେ ତ ଏଇଟାକୁ ଖାଆନ୍ତୁନୁ, ସେଥି ଯୋଗୁରୁ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ। ତ ସେଇଟା ଆମର ଖାଇବାର ନାହିଁ, ତ ନେବୁ ନବୁ କ'ଣ ପାଇଁ? ତ ସେଇଥି ଯୋଗୁରୁ ଆମେ ଆଣିଲୁନୁ। ତ ଏବେ ଦେଖନ୍ତୁ, ଆମ ବାବୁ କେମିତି ଛତୁ ତୋଳୁଛନ୍ତି ଆଉ ବାଲି ଛତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଲି ଲେମ୍ବୁ ତୋଳିବା ପାଇଁ। ଏଇଟା ଲେମ୍ବୁ ମୁଁ ତୋଳୁନି, ସେପଟ ଆମ ବାରିପଟୁ ଏପଟକୁ ସେଇଟା ପୁରା ଡାଳ ଲମ୍ବି ଯାଇଛି। ମାନେ ଏତେ ଭରପୁର ମାତ୍ରାରେ ସେଇ ଗଛରେ ଲେମ୍ବୁ ହେଇଛି, ମାନେ ଏପଟକୁ ସେ ଓହଳିକି ପୁରା ତଳେ ଲାଗିଯାଇଛି। ଆଉ କେତେ ଗୁଡ଼େ ପଡ଼ିଥିଲା ସେଠି ଲେମ୍ବୁ, ତ ଇଏ ଗୋଟେଇକି ଧରିକି ପଳେଇ ଆସିଲେ। ତ ପାଚି ପାଚି ସବୁ ପଡ଼ିଯାଇଥିଲା। ତ ଆଉ ଯାହା ଯେତିକି ଅଛି, ଆହୁରି ବହୁତ ଭରପୁର ମାତ୍ରାରେ ହେଇଛି। ତ କିଏ କିଏ ନେଇକି ଖାଉଛନ୍ତି, ଆମେ ସେତେ ତ ଖାଉନୁ, ଖାଉଛୁ କିନ୍ତୁ କେତେବେଳେ କେମିତି। ଫ୍ରେଶ୍ ଫ୍ରେଶଟା ତୋଳିକି ଆଣିକି ଖାଇବାଟା କେମିତି, ଆଉ ସବୁବେଳେ ରଖି ରଖି ଖାଇବାଟା ଭଲ ଲାଗେନି। ତ ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଛୁ ଆଉ ଏତିକ ଆମେ ଛତୁ ପାଇଲୁ, ଆଉ ଅଧା ମା ଧରିକି ଯାଇଛନ୍ତି ଘରକୁ। ଆଉ ଏତିକ ଖାଇଲା ଆସିକି ତ ଆମକୁ ଲାଗିଯିବ 6-7 ଦିନ ବୋଲି ମୁଁ ଭାବୁଛି, କାରଣ ଏତେ ଛତୁ ଖାଇବା ଲାଗି ଆମ ଘରେ ଲୋକ ହିଁ ନାହାନ୍ତି। ତ ସେଥିଯୋଗୁରୁ ଆମେ ଫ୍ରିଜରେ ରଖିଦେବୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ thank you. ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅନେକ ଅନେକ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।